ଜିଲ୍ଲାରେ ପହଞ୍ଚିଛନ୍ତି ସାଂସଦ ବସନ୍ତ ପଣ୍ଡା। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡ ଗ୍ରାମ ପଞ୍ଚାୟତକୁ ଆସି ତାଙ୍କୁ ଗ୍ରାମବାସୀମାନେ ଉତ୍ସାହର ସହ ସ୍ୱାଗତ କରିଥିଲେ। ସେ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସଭା ଆରମ୍ଭ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଲୋକନାଥ ଦୁର୍ଗା ଯୋଗ ଦେଇଥିଲେ ଏବଂ ବିଜେପି ମଣ୍ଡଳର ସଭାପତି ଅଭିମନ୍ୟୁ ସାହୁ ଏବଂ ଏମଏଲଏ ପ୍ରତିନିଧି ମନୋଜ ସାହୁ ଏବଂ ସଭା ପରିଚାଳନା କରିଥିଲେ ଆନନ୍ଦ ପାତ୍ର। ଉକ୍ତ ସଭାରେ ଗ୍ରାମର ସମସ୍ୟା ଏବଂ ଲୋକଙ୍କର ଅସୁବିଧା ବିଷୟରେ ଚାଷୀମାନଙ୍କର ଅସୁବିଧା ପଚାରି ବୁଝିଥିଲେ ଏବଂ ସର୍ବଶେଷରେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିରୁପମା ସାମଲ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସମସ୍ତଙ୍କୁ ଦେବାର ନିଷ୍ପତ୍ତି ହେଇଛେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ ହେଇଛେ, ସଏଲ୍ ହେଲ୍ଥ କାର୍ଡ଼ ଆରମ୍ଭ ହେଇଛେ। ଏଭଳି ବିଭିନ୍ନ ଉପାୟରେ ଚାଷୀମାନେ କେନ୍ତା ତାଙ୍କର ଫସଲର ଉପଯୁକ୍ତ ମୂଲ୍ୟ ପାଇବେ, ସେଥିପାଇଁ MSP ମଧ୍ୟ 1940 ଟଙ୍କା କରାହେଇଛେ ଧାନର, ଯାହାକି ଆମେ ସତ୍ତାରେ ଆଇଲା ବେଳେ 1310 ଟଙ୍କା ଥିଲା, ଏବେ 600 ଟଙ୍କା ବଢ଼ି ସାରିଲାନା। ଆଗାମୀ ଦିନରେ ଆଉ କେନ୍ତା ସୁବିଧା ସୁଯୋଗ ସୃଷ୍ଟି କରିକରି ଚାଷୀଙ୍କର ଫସଲର ଉତ୍ପାଦନର ଦ୍ୱିଗୁଣିତ ଇନକମ୍ କରାଯାଇପାରେ, ସେଥିପାଇଁ ମୋଦି ସରକାର ଅହରହ ଚିନ୍ତିତ ଅଛି ଏବଂ କାମ କରିଚାଲିଛେ। ତାର ସାଙ୍ଗେ ସାଙ୍ଗରେ ସ୍ଥାନୀୟ ସମସ୍ୟା ଯାହା ଅଛି, ସ୍ଥାନୀୟ ବିଧାୟକ, ବିରୋଧୀ ଦଳର ନେତା ଏବଂ ମୁଇଁ ମିଶିକରି ତାର ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।